ଯାତ୍ରା କଳାକାର କାହ୍ନା, ଯିଏ ଭିଲିଆ ନୁହନ୍ତି, ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି ଆମର ମା ସିଂହବାହିନୀ ଯାତ୍ରା ପାର୍ଟିରେ ଅଛନ୍ତି। ତାଙ୍କର ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ଷ୍ଟେଜ୍ ଉପରେ ସେ ଜଗନ୍ନାଥଙ୍କ ସହିତ ଯେଉଁ ହିସାବରେ କରିଛନ୍ତି, ହଁ, ଆମେ ମାନୁଛୁ ସିଏ ବର୍ତ୍ତମାନ ତାଙ୍କ ନାଟକରେ ସେଇଟା ଆକ୍ଟିଂ କରୁଛନ୍ତି, କିନ୍ତୁ ଜଗନ୍ନାଥ ସହିତ ଏଇଟା କରିବା କେତେ ଦୂର ଠିକ୍ କଥା, ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ। ଆଉ କ'ଣ ପାଇଁ ଏ ନାଟକରେ କ'ଣ ବିଶେଷତ୍ୱ ଅଛି, ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଯାତ୍ରା କଳାକାର କାହ୍ନା, ଯିଏ କାର୍ଯ୍ୟରତ ଅଛନ୍ତି ଆମର ଯାତ୍ରା ସିଂହବାହିନୀରେ, ତାଙ୍କର ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ସେ ଜଗନ୍ନାଥଙ୍କୁ ବେକରୁ ମାଳ ଫୁଲ କାଢ଼ୁଛନ୍ତି, ଇଏ କରୁଛନ୍ତି, ଗାମୁଛାରେ ନା କପଡ଼ା ବାନ୍ଧି ବେକରେ ଟଙ୍ଗେଇକି ଯାଉଛନ୍ତି। ଇଏ ବର୍ତ୍ତମାନ ଭିଡ଼ିଓଟା ବହୁତ ସଂଖ୍ୟାରେ ଭାଇରାଲ୍ ହେବାକୁ ଲାଗିଛି। ଆମେ ମାନୁଛୁ ସେ ଆକ୍ଟିଂ କରିଛନ୍ତି, ଯେଉଁ ଲେଖକ ଲେଖିଛନ୍ତି, କିନ୍ତୁ ଏ ଜିନିଷଟା ରଖିବାର ନଥିଲା। ଯଦି ପାରୁଛ ସେ ସିନ୍ଟି କାଟିଦିଅ, କାହିଁକିନା ଆ ପରେ କେଉଁଠୁ କ'ଣ ହେବ ଠିକ୍ ଠିକଣା ନାହିଁ। ମାନେ ସନାତନ ଧର୍ମର ଲୋକମାନେ ରାଗିବେ ମାନେ କେଉଁଠୁ କ'ଣ କରିବେ ତା ସୀମା ବାହାରେ, କାହିଁକିନା ସେ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସହିତ ଯେଉଁ ଭଳି ଷ୍ଟେଜ୍ ଉପରେ କରିଛି, ଅପମାନ କରିଛି, ତା ସବୁଠାରୁ ନିନ୍ଦନୀୟ କଥା। ଏକଥା ମୁଁ କହୁନି, ବର୍ତ୍ତମାନ ସୋସିଆଲ ମିଡ଼ିଆ ସାରା ଭାଇରାଲ୍ ହେଉଛି। ବର୍ତ୍ତମାନ କାହ୍ନାକୁ ଛି ଛି କରି ଲୋକମାନେ କହୁଛନ୍ତି। ଆମେ ମାନୁଛୁ ଆକ୍ଟିଂ କରିଛି, କିନ୍ତୁ ଆକ୍ଟିଂରେ ଜଗନ୍ନାଥଙ୍କ ସହିତ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏମିତି କରିବାର ନଥିଲା। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଉଛି, କାହ୍ନା ଜଗନ୍ନାଥଙ୍କ ସହିତ କ'ଣ କରୁଛି, ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଟିକେ ଭିଡ଼ିଓଟି ଦେଖାଇ ଦିଅନ୍ତୁ, ପୁଣି ଆଉ ଜଣଙ୍କର ଭିଡ଼ିଓ ଦେଖେଇବି। ଭିଡ଼ିଓ ଦେଖିଲେ କେଉଁ ଭଳି ଆକ୍ଟିଂ କରାଯାଉଛି ଷ୍ଟେଜ୍ ଉପରେ, ଜଗନ୍ନାଥଙ୍କ ସହିତ କେଉଁ ଭଳି ଖେଳୁଆଡ଼ କରାଯାଉଛି, ପ୍ରଭୁ ଜଗନ୍ନାଥଙ୍କୁ ଷ୍ଟେଜ୍କୁ ଆଣି କେଉଁ ଭଳି ଅପମାନ କରାଯାଉଛି, ଜଗନ୍ନାଥ ପ୍ରେମୀ ହିଁ କହିପାରିବେ। ଆ ପାଇଁ ମାନେ କ'ଣ କରାଯିବ? ମୋ ହିସାବରେ ନାଟକ ସେ ସିନ୍କୁ ବ୍ୟାନ୍ କରାଯାଉ, ସେ ସିନ୍ କଟାଯାଉ। ମୋ ମତ ଏଇଆ, ଆପଣଙ୍କ ମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନାଟକ ଆମର ସ୍ୱର୍ଣ୍ଣମହଲ, ସୁଭାଷ ଯେଉଁଥିରେ ସ୍ୱର୍ଣ୍ଣମହଲ ନା ସ୍ୱପ୍ନମହଲ, ଯେଉଁଥିରେ ସୁଭାଷ ଅଛନ୍ତି, ସିଏ ବି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ଷ୍ଟେଜ୍ ଉପରୁ ମାନେ ଗୋଟେ ପିଲା ଷ୍ଟେଜ୍ ଉପରେ ଚଢ଼ି ଭିଲିଆନକୁ ଗୋଇଠା ମାରୁଛି, ନବ ନା କ'ଣ, ଭିଲିଆନକୁ ଗୋଇଠା ମାରୁଛି। ନାଟକରେ ଏତେ ମଜି ଲୋକ ମଜି ଯାଉଛନ୍ତି, ଯେତେବେଳେ ହିନ୍ଦୁ ମୁସଲିମ କଥା ପଳେଇ ଯାଉଛି, ଲୋକଙ୍କ ଦେହରେ ନିଆଁ ଲାଗିଯାଉଛି। ଏବେ ରିସେଣ୍ଟ ଆମର ଯେଉଁ ହେଇଥିଲା ବାଂଲା, ସେ ଯେଉଁ ହିନ୍ଦୁ ମୁସଲିମ ନେଇ ସେ ଡାଇଲଗ୍ ପ୍ରେଜେଣ୍ଟ କରୁଛନ୍ତି, ଏଠି ସମସ୍ତଙ୍କୁ ମୁଁ ମୁସଲିମ ବନେଇଦେବି, ସବୁ ମୋ ପାଦ ତଳେ ରଖିବି, ଏଭଳିଆ ଡାଇଲଗ୍ ପ୍ରେଜେଣ୍ଟ କରୁଛନ୍ତି। ଟିକେ ମୁଁ ସେ ଭିଡ଼ିଓଟି ଦେଖାଉଛି, ଆଗ ଦେଖିଦିଅ।
तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
ଭିଡ଼ିଓ ତ ଦେଖିଲ କେଉଁ ରେଟ୍ରେ ଲୋକମାନେ ତାତି ଯାଉଛନ୍ତି, ଯାତ୍ରା ଷ୍ଟେଜ୍ ଉପରେ ଚଢ଼ି ମାଡ଼ୁଛନ୍ତି। ଆଉ କାହ୍ନା କେଉଁ ଜାଗାରେ ମାଡ଼ ନ ଖାଇବ ବୋଲି କିଛି ମାନେ ନାହିଁ। ଯେଉଁମାନେ ଏ ଟାଇପ୍ର ସବୁ ନାଟକ ଲେଖୁଛନ୍ତି ଠିକ୍ ଅଛି, କିନ୍ତୁ ସେଇ ହିସାବରେ ସଂଶୋଧନ କରି ଲେଖ, ଯେମିତି ସମାଜ ଉପରେ ଶିକ୍ଷଣୀୟ ଆସିବ। ବର୍ତ୍ତମାନ ଜଗନ୍ନାଥଙ୍କ ସହିତ ସେ ଯେଉଁ କାହ୍ନା ଖେଳୁଆଡ଼ କରିଛି, କେତେ ଦୂର ଏଇଟା ଠିକ୍? ଜାଣିଛୁ ସେ ଅଭିନୟ କରୁଛି, କିନ୍ତୁ ଅଭିନୟରେ ଜଗନ୍ନାଥଙ୍କ ସହିତ ଅଭିନୟ କରିବାଟା କେତେ ଦୂର ଠିକ୍, ନିଶ୍ଚିନ୍ତ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖିଲେ, ଏଥର ଆପଣମାନେ ଚିନ୍ତା କରିବେ, ମାନେ ସେ ନାଟକ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ। ଯେଉଁ ଦୁଇଟା ନାଟକ ଦେଲି, ନବଙ୍କର ଯେଉଁ ଭିଲିଆନ ନାଟକ ଆଉ ଏଇଟା, ଏଇ ଦୁଇଟା ନାଟକ ଉପରେ କାର୍ଯ୍ୟାନୁଷ୍ଠାନ, ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା କି ନାହିଁ, ନିଶ୍ଚିନ୍ତ ଆଉ ଥରେ ମୋତେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।